ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଜପତି ମୋହନା ବୁର୍ଦୁଗୁଡ଼ାରେ ଅଭାବନୀୟ ଘଟଣା। ଜଣେ ନାବାଳିକାଙ୍କ ସହ ଜଣେ ଯୁବକଙ୍କ ବିଷ ପିଇ ଆତ୍ମହତ୍ୟା। ପ୍ରେମ ବ୍ୟାପାରରୁ ଆତ୍ମହତ୍ୟା ସନ୍ଦେହ, ପୋଲିସ ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ କଳାହାଣ୍ଡି କୁସୁମଖୁଣ୍ଟି ଅମିନ। ଜମି ମୂଲ୍ୟାୟନ ବୃଦ୍ଧି ପାଇଁ 30,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ମରଣଯନ୍ତା ପାଲଟିଛି ରାସ୍ତା। କାମର 2 ବର୍ଷ ନ ପୂରୁଣୁ ଫାଟି ଆଁ କରିଛି ସଡ଼କ। ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଭଦ୍ରକ ଜିଲ୍ଲାରୁ ଦେଖିବା ରିପୋର୍ଟ। ଏବଂ ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି, ଉଜୁଡ଼ିଲା ଫସଲ। ସରିନି ଜିଲ୍ଲା କୃଷି ବିଭାଗର କ୍ଷୟକ୍ଷତି ଆକଳନ, ଚିନ୍ତାରେ ସାଲେପୁର ଅଞ୍ଚଳର ଚାଷୀ। ବାରିପଦାରେ ପର୍ଯ୍ୟଟକଙ୍କୁ ଆକ୍ରମଣ। 18 ଜଣ ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଶିମିଳିପାଳ ସୀତାକୁଣ୍ଡ ବୁଲିବାକୁ ଆସିଥିଲେ ପଶ୍ଚିମବଙ୍ଗ ଦୀଘାରୁ କିଛି ପର୍ଯ୍ୟଟକ। ତେବେ ସ୍ଥାନୀୟ କିଛି ଯୁବକ ପର୍ଯ୍ୟଟକଙ୍କୁ ଅଶ୍ଳୀଳ ଇଙ୍ଗିତ କରିବାରୁ ପ୍ରତିବାଦ କରିଥିଲେ ପର୍ଯ୍ୟଟକ। ଏହାପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଯୁବକମାନେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରୁ ଆସିବା ପରେ ପୁଣି ବାରିପଦାରେ ପର୍ଯ୍ୟଟକଙ୍କୁ ଅଟକାଇ ମାଡ଼ ମାରିଥିଲେ ସ୍ଥାନୀୟ ଯୁବକ। ସେମାନଙ୍କ ଜିନିଷପତ୍ର ଛଡ଼ାଇ ନେବା ସହ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ପ୍ରକୃତରେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ଏବଂ କାରଣ କ'ଣ, କାହିଁକି ଏଭଳି ଘଟଣା ଘଟିଲା?
ଦେଖନ୍ତୁ, କଣ କାରଣ ଅଛି ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନି। କିନ୍ତୁ ପୂଜା, ସବୁଠୁ ବଡ କଥା ହେଲା ଯୋଉ ଅତିଥି ଦେବ ଭବ ଯୋଉ କୁହାଯାଏ, ଆଜି ତାର ସେ ବାକ୍ୟର ପୁରା ଧୈର୍ଯ୍ୟ ଉଡେଇ ଦେଇଛନ୍ତି କିଛି ଦୁର୍ବୃତ୍ତ କିମ୍ବା ଯୋଉମାନେ ଯୁବକ। ପଶ୍ଚିମବଙ୍ଗର କିଛି ମହିଳା ଆସିଥିଲେ, ତାଙ୍କ ସହିତ 6 ଜଣ ପୁରୁଷ ଥିଲେ, 7 ଜଣ ମହିଳା ଥିଲେ, ଆଉ ଛୋଟ ଛୋଟ ଶିଶୁ ମଧ୍ୟ ଥିଲେ, 7 ଜଣ ଶିଶୁ। ଏମାନେ ଆଜି ଦିନ 11ଟା ବେଳକୁ ବାରିପଦାର ଯୋଉ ଅଛି ସୀତାକୁଣ୍ଡ, ସେଟାକୁ ବଣଭୋଜି କରିବାକୁ ଆସିଥିଲେ। କିନ୍ତୁ ସେଠାରେ ଆଉ କିଛି ଲୋକାଲ ଯୁବକ ଯୋଉମାନେ କି ମହିଳାମାନଙ୍କ କହିବା ମୁତାବକ ଏମାନଙ୍କୁ ଦୁର୍ବ୍ୟବହାର କରିଥିଲେ ଆଉ ଅଶ୍ଳୀଳ ଇଙ୍ଗିତ କରିଥିଲେ। ସେଇଠୁ କଥା କଟାକଟି ହବାରୁ ତାଙ୍କ ସହିତ ବିତର୍କ ହେଇଥିଲା ଆଉ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମହିଳାମାନେ କହିବା କଥା କି ଦୁର୍ବୃତ୍ତ ମାନେ ମହିଳାମାନଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛେଇ ନଥିଲେ। ଅନ୍ୟ ଉପାୟ ନ ପାଇକି ସେମାନେ ଘଟଣାସ୍ଥଳ ଛାଡି ଦେଇକି ପଳେଇ ଆସିଥିଲେ। କିନ୍ତୁ ସେ ଯୋଉ ଉନ୍ମତ୍ତ ଯୁବକ ମାନେ ସେମାନଙ୍କୁ ଫଲୋ କରିକି ବାରିପଦା ସହର ପର୍ଯ୍ୟନ୍ତ ମଧ୍ୟ ଆସିଥିଲେ ଆଉ ବାରିପଦା ସହର ମଧ୍ୟ ଯୋଉ ଅଛି ଅସ୍ତିଆ ଛକ, ସେଠାରେ ମଧ୍ୟ ମାଡ଼ ମାରିଥିଲେ। ସେମାନଙ୍କ ଗାଡି ଭାଙ୍ଗି ଦେଇଛନ୍ତି। ମହିଳାମାନେ ଅଭିଯୋଗ କରିବା କଥା କି ତାଙ୍କର ଜିନିଷପତ୍ର ମଧ୍ୟ ଛଡେଇ ନେଇଛନ୍ତି। ଆମେ ଖବର ପାଇକି ଯେତେବେଳେ ଆସିଥିଲୁ, ବାରିପଦା ଡାକ୍ତରଖାନାରେ ସମସ୍ତ ପର୍ଯ୍ୟଟକ ସେଠି ଆଡମିସନ ଚିକିତ୍ସା କରାଇଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଆସିଛି। ଘଟଣା କିଛି ଯୁବକ ମଧ୍ୟ ଫଲୋ କରିକି ସେମାନଙ୍କୁ ଡାକ୍ତରଖାନା ପର୍ଯ୍ୟନ୍ତ ଆସିଥିଲେ। ପୋଲିସ ଘଟଣା
ମାଣିକଲାଲ, ଗୋଟିଏ ପଟେ ଅତିଥି ଦେବ ଭବର ନାରା ଦିଆଯାଉଛି ଆଉ ଅନ୍ୟପଟେ ପର୍ଯ୍ୟଟକଙ୍କୁ ଏଭଳି ମାଡ଼ ମରାଯାଇଛି। ଓଡ଼ିଶାର ଛବିକୁ ଏହା ନିଶ୍ଚିତ ଭାବେ ଖରାପ କରିବ।
ନିଶ୍ଚୟ ପୂଜା, ଏ ଘଟଣା କେବେ ଆଗରୁ ଘଟି ନଥିଲା। ମୟୂରଭଞ୍ଜ ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ, ଏଠି ଅନେକ ପର୍ଯ୍ୟଟକ ବର୍ଷ ତମାମ ଆସୁଥାନ୍ତି। କିନ୍ତୁ ଏ ଘଟଣା ବର୍ତ୍ତମାନ ସମସ୍ତଙ୍କ ମନକୁ ଆଘାତ ଦେଇଛି। ଆମେ ବାରିପଦା ଡାକ୍ତରଖାନା ପରିସରରେ ଅଛୁ। ଲୋକମାନେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି, ଏ ଘଟଣାକୁ ନିନ୍ଦା କରିଛନ୍ତି, ପୋଲିସର ଏହାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। କିନ୍ତୁ ଯୋଉ ଦୁର୍ବୃତ୍ତ ଅଛନ୍ତି ସେମାନେ ଖସିକି ପଳେଇଥିଲେ, ପୋଲିସକୁ ଦେଖିକି ଖସିକି ପଳେଇଥିଲେ। କିନ୍ତୁ ଯାହା ଆଶା କରାହଉଛି ପୋଲିସ ସେମାନଙ୍କୁ ନିଶ୍ଚୟ ଧରିବ ଆଉ କିଛି ଚିହ୍ନଟ ମଧ୍ୟ ହେବେ। ଆଉ ଏ ଗୋଟେ ଦୁଃଖଦ ଘଟଣା, ପର୍ଯ୍ୟଟକଙ୍କୁ ଏଭଳି କେବେ ବାରିପଦାରେ ହେଇନଥିଲା। ଇଏ ପ୍ରଥମ ଘଟଣା ଯୋଉଟାକୁ ସବୁ ସ୍ତରରେ ଏମାନଙ୍କୁ ନିନ୍ଦା କରାଯାଇଛି। ପୂଜା।
ନିହାତି ଯଦି ପର୍ଯ୍ୟଟକଙ୍କୁ ଏଭଳି ମାଡ଼ ଘଟଣା ସାମ୍ନାକୁ ଆସିବ ତାହେଲେ ନିଶ୍ଚିତ ଭାବେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିବ ଅନ୍ୟ ରାଜ୍ୟରେ। ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମାଣିକଲାଲ ଆମକୁ ଅଧିକ ସୂଚନା ଦେଉଥିଲେ। କୀଟନାଶକ ପିଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ବୁର୍ଦୁଗୁଡ଼ା ଗାଁର ଜସ୍ମିନ ଦଳବେହେରା ନାମକ ଜଣେ ନାବାଳିକା ସେହି ଗାଁର ରମେଶ ରଇତ ନାମକ ଜଣେ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ପରିବାର ଲୋକେ ଏହାକୁ ବିରୋଧ କରୁଥିବାରୁ ଉଭୟ କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପରିବାର ଲୋକେ ଆର୍ ଉଦୟଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଯୁବକ ଜଣକୁ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଯୁବକର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କୀଟନାଶକ ପିଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ବୁର୍ଦୁଗୁଡ଼ା ଗାଁର ଜସ୍ମିନ ଦଳବେହେରା ନାମକ ଜଣେ ନାବାଳିକା ସେହି ଗାଁର ରମେଶ ରଇତ ନାମକ ଜଣେ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ପରିବାର ଲୋକେ ଏହାକୁ ବିରୋଧ କରୁଥିବାରୁ ଉଭୟ କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପରିବାର ଲୋକେ ଆର୍ ଉଦୟଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଯୁବକ ଜଣକୁ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲାରେ। ଯାହା ଖବର ଆସୁଛି, କୀଟନାଶକ ପିଇ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ବୁର୍ଦୁଗୁଡ଼ା ଗାଁର ଜସ୍ମିନ ଦଳବେହେରା ନାମକ ଜଣେ ନାବାଳିକା ସେହି ଗାଁର ରମେଶ ରଇତ ନାମକ ଜଣେ ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା। କିନ୍ତୁ ପରିବାର ଲୋକେ ଏହାକୁ ବିରୋଧ କରିବାରୁ ଉଭୟ କୀଟନାଶକ ପିଇ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମିହିର ଜତି। ମିହିର, ପ୍ରକୃତରେ ବର୍ତ୍ତମାନ କାରଣ ସ୍ପଷ୍ଟ ହେଲାଣି କି କେଉଁ ପରିସ୍ଥିତିରେ କିଭଳି ଏମାନେ ଆତ୍ମହତ୍ୟା କରିଛନ୍ତି, କାରଣ କ'ଣ?
ହଁ, ଦେଖନ୍ତୁ ପୂଜା, ଗଜପତି ଜିଲ୍ଲା ଆରୁଦିଗି ଥାନା ଯୋଉ ବୁଦୁଗୁଡା ଗାଁର ଯୋଉ ନାବାଳିକା ଜସ୍ମିନ ଦଳବେହେରା 14 ବର୍ଷ, ତା ସହିତ ସେଇ ଗାଁର ଅନ୍ୟ ଜଣେ ଯୁବକ ରମେଶ ସହିତ ଉଭୟ ମିଶି ଆଜି ପୂର୍ବାହ୍ନ ସମୟରେ ସେମାନେ କୀଟନାଶକ ସେମାନେ ପିଇ ଦେଇଥିଲେ। ପିଇବା ପରେ ସେମାନେ ଗୁରୁତର ଯେତେବେଳେ ହେବା ପରେ ତାଙ୍କ ପରିବାର ଲୋକ ସେମାନଙ୍କୁ ସ୍ଥାନୀୟ ଆରୁଦିଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଆଉ ଗୁରୁତର ଅବସ୍ଥାରେ ଥିଲେ ଏବଂ ସେଇ ଚିକିତ୍ସାଧୀନ ଅବସ୍ଥାରେ ଯୋଉ ନାବାଳିକା ଜସ୍ମିନ ଦଳବେହେରାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଯୋଉ ଯୁବକ ରମେଶ ସହିତ ତାଙ୍କୁ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ତ ନାବାଳିକା ଯେ ପିତା ତାଙ୍କର ଥାନାରେ ଯୋଉ ଅଭିଯୋଗ ଦେଲା ପରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ସ୍ପଷ୍ଟ ଗୋଟେ ପ୍ରକାର ହେଇଛି ଯେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହେଇଥିଲା ଏବଂ ତାକୁ ହିଁ ନେଇ ସେମାନେ ଯେହେତୁ ପରିବାର ଲୋକ ବିରୋଧ କରୁଥିଲେ ଉଭୟଙ୍କୁ ମିଳାମିଶା କରିବା ପାଇଁ, ଆଉ ସେଇ କାରଣରୁ ଉଭୟ ସେମାନେ ଯୋଉ ଧାନରେ ଧାନ ପୋକମରା ଯୋଉ ଔଷଧ ସେଇ ଯୋଉ ବିଷ ସେମାନେ ପିଇ ଦେଇଥିଲେ କୀଟନାଶକ। ତାପରେ ଯାହା ଆଉ ମଧ୍ୟ ଜଣା ପଡିଛି ଯେ ନାବାଳିକା ଜଣକ ସେ ଆସ୍କାର ଟେକ୍ନିକାଲ ସ୍କୁଲରେ ମଧ୍ୟ ସେ ପାଠ ପଢୁଥିଲା ଝିଅଟି, ଏବଂ ଗଲା ମାସ ସିଏ ହଷ୍ଟେଲରୁ ଘରକୁ ଚାଲି ଆସିଥିଲା ଏବଂ ହଷ୍ଟେଲକୁ ଯିବ ନାହିଁ ବୋଲି ତାଙ୍କ ପରିବାର ଲୋକକୁ ସେ କହିଥିଲା। ଏପଟେ ଯୁବକ ଯିଏକି ରମେଶ ସହିତ ସେ କେରଳ ରହିକିରି ଦାଦନ ଶ୍ରମିକ ଭାବରେ କାମ କରୁଥିଲା ଏବଂ ସେଠାରୁ ମଧ୍ୟ ବନ୍ୟା ପରିସ୍ଥିତି ପରେ ଯୁବକ ଗାଁକୁ ଫେରି ଆସିଥିଲା ଏବଂ ସେ ମଧ୍ୟ ପ୍ରାୟ ଗୋଟିଏ ମାସ ଧରିକି ଯୁବକ ମଧ୍ୟ ସେଇଠି ଥିଲା ଗାଁରେ। ତ ଉଭୟଙ୍କ ମଧ୍ୟରେ ଯୋଉ ପ୍ରେମ ସମ୍ପର୍କ ନେଇକି ପରିବାର ଲୋକ ମଧ୍ୟ ବିରୋଧ କରୁଥିଲେ। ତ ଏଇ ଘଟଣାକୁ କେନ୍ଦ୍ର କରି ଯାହା ପୋଲିସ ପ୍ରାଥମିକ ତଦନ୍ତ ଜାଣିପାରିଛି, ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଯେ କୀଟନାଶକ ସେମାନେ ଉଭୟଙ୍କର ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ପୋଲିସ
ଅର୍ଥାତ୍ ପ୍ରାଥମିକ ତଦନ୍ତରୁ ପୋଲିସ ସ୍ପଷ୍ଟ କରିଛି ଯେ ପ୍ରେମ ବ୍ୟାପାରକୁ ନେଇକି ହିଁ ଏ ଆତ୍ମହତ୍ୟା ହୋଇଛି। ପରିବାର ଲୋକଙ୍କ ବିରୋଧ ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ପ୍ରେମୀ ଯୁଗଳ ଖବର ଆସୁଛି। ଧନ୍ୟବାଦ ମିହିର ଆପଣଙ୍କ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଅମିନ। 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ କଳାହାଣ୍ଡି ଜିଲ୍ଲା କୁସୁମଖୁଣ୍ଟିର ସ୍ୱତନ୍ତ୍ର ଭୂ ଅର୍ଜନ କାର୍ଯ୍ୟାଳୟର ଅମିନ ତୋଫାନ କୁମାର। କ୍ଷୀରସିନ୍ଧୁ ପାଣିଗ୍ରାହୀ ନାମକ ଜଣେ ଚାଷୀଙ୍କ ଜମି ଭ୍ୟାଲୁଏସନ ବଢ଼ାଇବା ପାଇଁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ଖବର ପାଇ ମୋଟେର ଛକଠାରେ ଲାଞ୍ଚ ଟଙ୍କା ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅମିନ। ଦୀର୍ଘଦିନର ଦାବି ପରେ ଗାଁକୁ ସଂଯୋଗ ହୋଇଥିଲା ପକ୍କା ରାସ୍ତା। ଲୋକଙ୍କ ଯାତାୟାତ ସୁବିଧା ପରେ ବେଶ୍ ଖୁସି ହୋଇଥିଲେ ଭଦ୍ରକ ଚାନ୍ଦବାଲି ବ୍ଲକ ଜୟଦୁର୍ଗାପାଟଣା ଗାଁ ଲୋକେ। ହେଲେ ବର୍ଷ ଦିଟା ଯାଇନି, ଏବେ ରାସ୍ତା ପାଲଟି ଯାଇଛି ଗାଁ ଲୋକଙ୍କ ପାଇଁ ମରଣ ଯନ୍ତା। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଲୋକେ ଅଭିଯୋଗ କରିଥିବା ବେଳେ ସେପଟେ ଏହାର ତଦନ୍ତ ହେବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ମରଣ ଯନ୍ତା ପାଲଟିଛି ଗାଁର ମୁଖ୍ୟ ରାସ୍ତା। 2 ବର୍ଷ ପୁରିନି, ହେଲେ ଫାଟି ଆଁ କରିଛି ପକ୍କା ସଡ଼କ। କେଉଁଠି 20 ଫୁଟର ଖାଲ ତ ଆଉ କେଉଁଠି ସୃଷ୍ଟି ହୋଇଛି ବିରାଟ ଗାତ। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜୟଦୁର୍ଗାପାଟଣା ଗାଁର। ଗାଁ ଲୋକଙ୍କ ଅଭିଯୋଗ, ନିମ୍ନମାନର କାମ ଯୋଗୁଁ ଖୁବ୍ କମ୍ ଦିନରେ ଏଭଳି ଅବସ୍ଥାକୁ ଆସିଛି ଜାଗୁଳା ପଞ୍ଚାୟତର 10 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା। ପକ୍କା ରାସ୍ତା ଧସିଯିବା ଏବଂ ଫାଟ ସୃଷ୍ଟି ହେବା କାରଣରୁ ଏବେ ଗାଁ ଲୋକଙ୍କୁ ଘାରିଛି ଜୋର ପାଣି ମାଡ଼ିଯିବାର ଭୟ। ତା ସାଙ୍ଗକୁ ଯିବା ଆସିବା ବେଳେ ପାଦେ ପାଦେ ବିପଦ।
ବର୍ତ୍ତମାନ ଜୁଆର ଆସିଲେ ପାଣି ମାଡ଼ି ଯାଉଛି, ବର୍ଷାରେ ପାଣି ମାଡ଼ି ଯାଉଛି। 365 ଦିନ ଭିତରେ ପିଲା ମିନିମମ୍ 300 ଦିନ ଘରେ ରହୁଛି। ପିଲା ପାଠ ପଢ଼ିବେ କ'ଣ? ପିଲା ସ୍କୁଲ ଯାଇ ତ ପାରୁନି, କ'ଣ ପାଠ ପଢ଼ିବେ? ଏମିତିକି ଗାଁ ବାଲା ମଧ୍ୟ ରାତିରେ ଯେଉଁମାନେ ରହୁଛନ୍ତି ଏଠି ଡରିକି ରହୁଛନ୍ତି। କାହିଁକି ନା ରାତିରେ ଜୁଆର ପାଣି ବହୁତ ମାଡ଼ି ଆସୁଛି, ରାସ୍ତା ଉପରେ 3 ଫୁଟ 4 ଫୁଟରେ ପାଣି ଠିଆ ହେଉଛି।
ଜୋର ବର୍ତ୍ତମାନ ଖାଇକି ମାନେ ଯେଉଁ ଜୋର ସାଇଡ଼୍ରେ ଯେଉଁ ଘର ସବୁ ରହିଛି ରାସ୍ତା କରରେ, ସେ ବର୍ତ୍ତମାନ ଘର ଭିତରକୁ ପାଣି ମାଡ଼ି ଯାଉଛି। ମାନେ କେତେବେଳେ ଘର ଭୁଷୁଡ଼ି ପଡ଼ିବ ସେ କଥା ବି କହିପାରିବେନି କେହି।
ରାସ୍ତା ଯେଉଁ ଆମ ପାଖରେ ଘର ପାଖରେ ହେଇଥିଲା, 2 ବର୍ଷ ଆଗରୁ କାମ ହେଇଥିଲା, ମାତ୍ର 6 ମାସ ଯାଇନି ରାସ୍ତା ଭୁଷୁଡ଼ି ଗଲାଣି।
2 ବର୍ଷ ତଳେ ଘରୋଇ କମ୍ପାନୀ ସହାୟତାରେ ଜାଗୁଳା ପଞ୍ଚାୟତ ଫଣ୍ଡରୁ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ପକ୍କା ସଡ଼କ। ଜୟଦୁର୍ଗା ପାଟଣା ଗାଁର 200ରୁ ଅଧିକ ଲୋକଙ୍କ ପାଇଁ ଏହା ପାଲଟିଥିଲା ଲାଇଫ୍ ଲାଇନ୍। ହେଲେ ଏତେ କମ୍ ଦିନରେ ରାସ୍ତା ଭୁଶୁଡ଼ି ପଡ଼ିବାରୁ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାସ୍ତା ନିର୍ମାଣ ବେଳେ ମାନ ଯାଞ୍ଚ କରାଯାଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଚାନ୍ଦବାଲି ବିଡିଓ।
ଯେତେବେଳେ ଆମେ ଏଇ ପଞ୍ଚାୟତକୁ ଆସୁ, ମାତ୍ର ହେଉଛି 500 ଫୁଟ କି 600 ଫୁଟ ହେଉଛି କାମ ହେଇଥିଲା। ତା ପର ପାଖରୁ ପ୍ରତ୍ୟେକ ବର୍ଷ 2-2 ଲକ୍ଷ କି 5 ଲକ୍ଷ ଭିତରେ କାମ ହେଉଛି। କିନ୍ତୁ ଏଟାକୁ ଯେହେତୁ ହେଉଛି ଯେଉଁ ଲୋକ କରୁଛି ଏ କାମ ନିମ୍ନମାନର କାମ।
ଯଦି ହେଭି ରେନଫଲ୍ରେ ସେଗୁଡ଼ାକ ରାସ୍ତା ନଷ୍ଟ ହେଇଯାଇଥିବ, ଆମର ନିୟମ ଅନୁସାରେ ଗୋଟେ FDR ଗୋଟେ ରିପୋର୍ଟ ଯାଏ, ସେ ରିପୋର୍ଟ ମଧ୍ୟ ମଗାଯାଇଛି ସରକାରଙ୍କ ତରଫରୁ। ଆମେ ସେ ରିପୋର୍ଟଟା ଦେବୁ। ଯେଉଁ 200 ମିଟର ବାଟ ଦବିଯାଇଛି ବୋଲି କହୁଛନ୍ତି, ସେ ରିପୋର୍ଟଟା ସରକାରଙ୍କୁ ଦେବୁ। ଯଦି ସେଥିରେ ହେଉଛି କିଛି ଆସିଷ୍ଟାନ୍ସ ଆସେ, ତେଣୁ ସେ ରାସ୍ତାଟାକୁ ଆମେ କରେଇନେବୁ।
ଗାଁର ମୁଖ୍ୟ ରାସ୍ତା ଏଭଳି ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ଏହାର ତୁରନ୍ତ ମରାମତି କିମ୍ବା ନୂଆ ରାସ୍ତା ନିର୍ମାଣ ପାଇଁ ଦାବି ଜୋର ଧରିଛି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅମେଡ଼ା ଗାଁରେ ରାସ୍ତା ସମସ୍ୟା। ଗାଁରେ ପ୍ରାୟ 300 ଆଦିବାସୀ ସମ୍ପ୍ରଦାୟର ଲୋକେ ବାସ କରୁଥିବା ବେଳେ ଭଲ ରାସ୍ତା ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପାଣିର ସୁବିଧା ଥିବାରୁ ଲୋକେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି ସତ, ହେଲେ ସେଗୁଡ଼ିକୁ ବଜାରକୁ ବିକ୍ରି ପାଇଁ ନେଇପାରୁନାହାନ୍ତି। ବର୍ଷା ଦିନ ଆସିଲେ କାଦୁଅ ବୋଝେଇ ରାସ୍ତାରେ ଯିବା କଷ୍ଟକର ହୋଇପଡୁଛି। ଦୀର୍ଘ ବର୍ଷ ହେବ ଲୋକେ ସମସ୍ୟା ନେଇ ପ୍ରଶାସନକୁ ଜଣାଉଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଏ ସମ୍ପର୍କରେ ରାୟଗଡ଼ ବିଡିଓ କହିଛନ୍ତି, ରାସ୍ତା ନିର୍ମାଣ ଦାୟିତ୍ୱ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରାଯାଇଛି। କାମ ମଧ୍ୟ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ସମସ୍ୟା ଦୂର ହୋଇଯିବ।
କିଲୋମିଟର ରାସ୍ତା ଟୋଟାଲ ଏବଂ ସେ ରାସ୍ତାଟା ଭିତରେ ଆମର RD department ବି ହ୍ୟାଣ୍ଡ ଓଭର ହେଇଯାଇଛି ଏବଂ ଜଏଣ୍ଟ ଇନକ୍ୱାରି ସରିଯାଇଛି ଆଉ RD ମଧ୍ୟ କାମ ଆରମ୍ଭ କରିଛନ୍ତି ଆଉ ଯଥାଶୀଘ୍ର ସେ କାମ ମଧ୍ୟ କମ୍ପ୍ଲିଟ୍ ହେଇଯିବ।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଲରେ ଥିବା ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ସାଙ୍ଗକୁ ପାହାଡ଼ ଓ ଝରଣାର ନିଆରା ଦୃଶ୍ୟକୁ ଉପଭୋଗ କରିଥିଲେ ପର୍ଯ୍ୟଟକମାନେ। କିନ୍ତୁ ରାସ୍ତା, ପାନୀୟ ଜଳ, ରହିବା ପାଇଁ ଆଶ୍ରୟସ୍ଥଳୀର ଅଭାବ ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବାରୁ ପ୍ରତିବର୍ଷ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲେ ମଧ୍ୟ ସରକାର ଲୋକଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାତ୍ରି ଯାପନ ପାଇଁ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସୁବିଧା ପ୍ରତି ପର୍ଯ୍ୟଟନ ବିଭାଗ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ବୋଲି ଲୋକେ ଦାବି କରିଛନ୍ତି।
पहली बार आई हूँ। अच्छा है, पर कम्युनिकेशन को थोड़ा ध्यान दीजिए, क्योंकि यहाँ पर इतना सारा टूरिस्ट आती है तो कम्युनिकेशन को डेवलप करना पड़ेगा।
ପର୍ଯ୍ୟଟନ ଦିବସ ତ ପ୍ରତିବର୍ଷ ଏମିତି ଆସୁଛି। ଯଦିଓ ସରକାରୀ ସ୍ତରରେ ଆମର ଏପଟେ ଯେ କେତେଟା ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି, ତଥାପି ତାର ପ୍ରସାର ପ୍ରଚାର ଟିକେ କମ୍ ଅଛି। ଆମର ଏପଟଟା ମେନଲି ଦେବକୁଣ୍ଡ, ଶମୀ ବୃକ୍ଷ, କାଳ ପ୍ରୋଜେକ୍ଟ, ସୁନେଇ ପ୍ରୋଜେକ୍ଟ ଏଗୁଡ଼ା ଯେଉଁ ରହୁଛି, ସେଗୁଡ଼ା ପାଇଁ ଗମନାଗମନର ସୁବିଧା ଟିକେ ନାହିଁ। ଯିବା ଆସିବା ପାଇଁ ଲୋକଙ୍କୁ ଟିକେ ଅସୁବିଧା ହେଉଛି। ତା ଛଡ଼ା ରହିବା ପାଇଁ ବି ଏଠି ଆମର ପର୍ଯ୍ୟଟନ ବିଭାଗ ତରଫରୁ କୌଣସିଟାରେ କୌଣସି ଘର ଫର ବି ତିଆରି କରାଯାଇନି।
ତୃତୀୟ ଦିନରେ ପହଞ୍ଚିଛି ରାଜ୍ୟବ୍ୟାପୀ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଓ ବିଷମକଟକଠାରେ ବି କାର୍ଯ୍ୟବନ୍ଦ ଆନ୍ଦୋଳନ ଜୋର ଧରିଛି। ସମାନ କାମକୁ ସମାନ ଦରମା, ସଂଘକୁ ସରକାରୀ ପଞ୍ଜୀକରଣଭୁକ୍ତ, 8 ଘଣ୍ଟା କାମ, ଅବସର ପରେ ପେନ୍ସନ୍, ଅବସରକାଳୀନ ପ୍ରାପ୍ୟ ଓ ଖାଲି ପଡ଼ିଥିବା ପଦବୀ ପୂରଣ ଆଦି 6 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ମାନେ 6 ଦଫା ଦାବି ନେଇ ଆଜି ଆମେ ଆଜକୁ 3 ଦିନ ହେଲାଣି ସରକାରଙ୍କୁ ଦାବି ଜଣାଇବା ସହିତ ଆଜି ଅହରରେ ଧାରଣାରେ ବସିଅଛୁ। ଆମର ଅନ୍ୟ ସରକାରୀ କର୍ମଚାରୀ ଭଳିଆ 8 ଘଣ୍ଟା ଡ୍ୟୁଟି ପାଇଁ ଆମର ମୁଖ୍ୟ ଦାବି ଅଟେ।
ରାସନ କାର୍ଡ ହିତାଧିକାରୀଙ୍କୁ 3 ମାସ ହେବ ଚାଉଳ ନ ମିଳିବାରୁ ତାତିଲେ ପଞ୍ଚାୟତବାସୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଚକ୍ରଧରପୁର ପଞ୍ଚାୟତରେ ରାସନ କାର୍ଡ ହିତାଧିକାରୀଙ୍କୁ ଗତ 3 ମାସ ହେବ ଚାଉଳ ମିଳିନାହିଁ। ଏ ବାବଦରେ ପଞ୍ଚାୟତ କାର୍ଯ୍ୟାଳୟକୁ ଶତାଧିକ ମହିଳା ପୁରୁଷ କାରଣ ଜାଣିବାକୁ ଯାଇଥିବା ବେଳେ ସେଠାରୁ କୌଣସି ସୂଚନା ମିଳିନଥିଲା। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ପଞ୍ଚାୟତ ଅଫିସ ଘେରାଉ କରି ପିଇଓ ଏବଂ ସରପଞ୍ଚଙ୍କୁ ଅଟକ ରଖିଥିଲେ ଲୋକେ। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା।
ଆମେ ଏଇ 3 ମାସ ହେଇତେ ଗଲାନି, ଆମେ ଚାଉଳ ପାଇପାରତେନି। ସକାଶେ ଆଜି ମା ମାନେ ଅଟକ କରିକି ରଖିଛୁ। ଆଉ କେମିତି ପାଉନାହାନ୍ତି କେଜାଣି? ସରପଞ୍ଚ ଭେଲଡୁବୁଲୁ ଆଉ ସିଆଡ଼େ କିସ କରୁଛନ୍ତି? ଆମେ ତ ମା ମାନେ ମୂର୍ଖ ଲୋକ, ଆମେ ତ କିଛି ଜାଣିପାରତେ ନାହିଁ। ଆଉ ସେ ପଞ୍ଚାୟତ ଚାଉଳ ମୁଠେ ନେଲେ ମା ମାନେ ରୋଷେଇ କରିକି ଛୁଆ ପିଲାମାନଙ୍କୁ ଦଉଛନ୍। ଆଉ ସେଇ ସେତିକି ନାଇକି ଆମର ବନ୍ଦ ହେଇକି ରହିଛି କାହିଁକି କିସ ନାଇକି ଆମେ ଜାଣିପାରତେନି। 3 ମାସ ହେଇଗଲାନି, ଆମେ ଚାଉଳ ପାଇପାରତେନି।
ଆମର ଯେଉଁ ଆକ୍ଚୁଆଲି ଯେଉଁ PDS ଚାଉଳ ରହିଛି, ଯେଉଁ ଅଗଷ୍ଟ ସେପ୍ଟେମ୍ବର ମାସରେ ଯେଉଁ ଆଲଟମେଣ୍ଟ ଆମର ଆସିଥିଲା, ସର୍ଟ ଆସିଥିଲା ଏଭରେଜ 10%ର, ତ ସେଇଥିପାଇଁ ଆମେ ଗୋଟେ ମାସରେ ଦେଇଥିଲୁ ଅଗଷ୍ଟ ମାସଟା। ତ ସେପ୍ଟେମ୍ବର ମାସରେ ଯେହେତୁ ଆମର ଆଲଟମେଣ୍ଟ ମଗେଇବା କଥା, ଆସିବା କଥା, ଆସିନାହିଁ, ଲେଟ୍ ହେଇଛି। ତେଣୁକରି ଲୋକମାନେ ଆଜି କହୁଛନ୍ତି ଆମର ଚାଉଳ କାହିଁ ଆସିନି, ଆମେ ଚାଉଳ ନେବୁ। ସମାଧାନଟା ପାଇଁ ଆମେ ଲେଖିକି ଜଣେଇଛୁ। ଉପରେ ଆମର ସବ୍ କଲେକ୍ଟର ସାର୍ଙ୍କୁ ବି ଲେଖିକି ଦିଆହେଇଛି, ଆମର BDO ସାର୍ଙ୍କୁ ବି ଦିଆହେଇଛି, ଆମର ଏ ଯେଉଁ କଲେକ୍ଟର ସାର୍ଙ୍କୁ ବି ଦିଆହେଇଛି।
କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏମିତି ତ ମରୁଡ଼ି ଚାଷୀମାନଙ୍କ ପାଇଁ ବଡ଼ ଚିନ୍ତାର କାରଣ ହୋଇଥାଏ, କିନ୍ତୁ ଏବେ ବର୍ଷା ବି ଦାଉ ସାଧିଛି ଚାଷୀକୂଳ ଉପରେ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ପ୍ରବଳ ବର୍ଷାରେ ଧାନ କ୍ଷେତରେ ଏବେ ଲହଡ଼ି ଭାଙ୍ଗୁଛି ପାଣି। ଧାନ ଗଛ ସବୁ ପଚିଯିବାରୁ ଉଜୁଡ଼ି ଯାଇଛି ଚାଷୀର ବର୍ଷକର ଫଳ। ସେପଟେ ସରକାର ଘୋଷଣା କରିଥିଲେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ପାଇଁ କେହି ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଧାନ କ୍ଷେତରେ ଲହଡ଼ି ମାରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। 15 ଦିନରୁ ଅଧିକ ହେବ ପାଣିରେ ବୁଡ଼ି ଧାନ ଗଛ ସବୁ ପଚିଗଲାଣି। କଟକ ଜିଲ୍ଲା ସାଲେପୁର କୃଷି ଜିଲ୍ଲା ଅଧୀନରେ ଥିବା ମାହାଙ୍ଗା, ନିଶ୍ଚିତକୋଇଲି ଓ ଚୌଦ୍ୱାର ବ୍ଲକ ଅଞ୍ଚଳର ଚାଷୀଙ୍କୁ ଏବେ ଘାରିଛି ଫସଲ ଚିନ୍ତା। ବର୍ଷା ପାଣିରେ ବୁଡ଼ି ଧାନ ଫସଲ ଉଜୁଡ଼ି ଯାଇଛି। ଧାର କରଜ କରି ଚାଷ କରୁଥିବା ଚାଷୀ ଏବେ ଋଣ କିପରି ଶୁଝିବେ ସେଇ ଚିନ୍ତାରେ। ସରକାର ଘୋଷଣା କରିଥିଲେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ, ହେଲେ ଏଯାଏଁ କ୍ଷୟକ୍ଷତିର ଆକଳନ କରିବାକୁ କୌଣସି ଅଧିକାରୀ ଆସିନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଗୋଟେ ଏକର ଜମି କରିଥିଲି, କିନ୍ତୁ ସେ ଧାନ ଆଉ କିଛି ନାହିଁ, ମୂଳ ସହିତ ପଚିଗଲା। ମୁଁ ଗୋଟେ ଗ୍ରୁପ୍ ଲୋନ୍ କରିଥିଲି, ସେ 15,000, ସୋସାଇଟିରୁ ଆଣିଥିଲି ବି 5,000। ଯଦି ସେମାନେ ଆସିକି କିଛି ସାହାଯ୍ୟ କରନ୍ତି ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
କ୍ଷତି ମୋର ହେଲେ 25,000 30,000 ଭଳିଆ ମୋର ଖର୍ଚ୍ଚ ନାଗି ଯାଇଥିଲା। ଆମେ ଗ୍ରୁପ୍ ଲୋନ୍ ଟିକେ କରିଥିଲୁ, ଆଉ କିଛି ଧାର ଉଧାର କରିଥିଲୁ। କହିବାକୁ କିଛି ଆଉ ନାହିଁ, ଆଉ କେମିତି ସୁଝିବୁ ଆମକୁ ଚିନ୍ତା ହେଲାଣି, କ'ଣ କରିବୁ ଆମେ ସେଇଟା ଭାବୁଛୁ।
ଫସଲ ହାନି ଯୋଗୁଁ ଏବେ ହତାଶ ଚାଷୀକୂଳ। ବର୍ଷକର ଫସଲ ଧୋଇ ନେଇଛି ବର୍ଷା, ଆଉ ମୁଣ୍ଡ ଉପରେ ଋଣ ପରିଶୋଧର ବୋଝ। ୟାରି ଭିତରେ ଏବେ ଘାଣ୍ଟି ଚକଟି ହେଉଛନ୍ତି ଚାଷୀ, ଆଉ ଅପେକ୍ଷା କରିଛନ୍ତି କେବେ ହେବ ଫସଲ ହାନିର କ୍ଷୟକ୍ଷତି ଆକଳନ। ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଉକ୍ତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ ଚାଲିଛି। ଖୁବ୍ ଶୀଘ୍ର ସରକାରଙ୍କୁ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରାଯାଇ କ୍ଷତିପୂରଣ ଦିଆଯିବ।
ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅଧିକ ବର୍ଷା ହେଇଥିଲା କଟକ ଜିଲ୍ଲାରେ। ତାପରେ ଆମ ଉପକୃଷି ନିର୍ଦ୍ଦେଶକ ସାଲେପୁର ସମସ୍ତ ବ୍ଲକର ସହକାରୀ କୃଷି ଅଧିକାରୀମାନଙ୍କୁ ସେମାନଙ୍କ କନସର୍ନ ବ୍ଲକର ଆର୍ଆଇମାନଙ୍କ ପରାମର୍ଶ ନେଇ କ୍ଷୟକ୍ଷତି ଆକଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଫିଲ୍ଡରେ ଆର୍ଆଇ ଏବଂ ଭିଡବ୍ଲ୍ୟୁଙ୍କ ସମ୍ମିଳିତ ଉଦ୍ୟମରେ କ୍ଷୟକ୍ଷତି ଆକଳନ ଚାଲିଛି।
ପାଣିରେ ଭାତହାଣ୍ଡି ଭାସି ଯାଇଛି। ପ୍ରଶାସନକୁ କହି ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳେନି। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ଚାଷୀମାନଙ୍କର ଏହି କ୍ଷୟକ୍ଷତିର ଆକଳନ ହେଇ ତାଙ୍କର କ୍ଷତିପୂରଣ ଦିଗରେ ପଦକ୍ଷେପ ନିଆଯାଉଛି। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ କାର୍ଯ୍ୟାଳୟ ଘେରିଲେ ସରାଙ୍ଗ ଗାଁର ଭୂମିହୀନ ଲୋକେ। ଜମି ପଟ୍ଟା ପାଇଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରି ଧାରଣାରେ ବସିଥିଲେ। ବହୁଦିନରୁ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜମି ପଟ୍ଟା ପାଇଁ ଦାବି କରିଆସୁଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଗାଁ ଲୋକେ ଆନ୍ଦୋଳନ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଆଲୋଚନା ବିଫଳ ହୋଇଥିଲା। ସେପଟେ ତହସିଲଦାର ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ୍ଭେମାନେ ଭୂମିହୀନ ପ୍ରଜା। ଆଜକୁ ଦୀର୍ଘ ବହୁ ଦିନ ଆଗରୁ ପଟ୍ଟା ପାଇଁ ତହସିଲଦାରଙ୍କୁ ଆପତ୍ତି କରିବା ସତ୍ତ୍ୱେ ଆମର କୌଣସି କାର୍ଯ୍ୟ ହେଉନାହିଁ। ସାର୍ଙ୍କୁ କହିବା ପରେ ସାର୍ କହୁଛନ୍ତି ଯେ ଆପଣଙ୍କର ସମୟ ଆସିଲେ ହେବ, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି?
ବଢ଼ିଲା ଫାଇଲେରିଆ ଚିନ୍ତା। ଖୋର୍ଦ୍ଧାରେ ଆଜିଠାରୁ ଆରମ୍ଭ ହୋଇଛି ଫାଇଲେରିଆ ନିରାକରଣ ଯୋଜନା। ତେବେ ଏହା ପୂର୍ବରୁ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 90 ଜଣ ରୋଗୀ। ସ୍ଥିତି ଜାଣିବା ପରେ ତନାଘନା ଆରମ୍ଭ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ତେବେ ଯୋଜନାରେ ଅନେକ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ କାହିଁକି ବଢୁଛି ରୋଗୀଙ୍କ ସଂଖ୍ୟା, ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଓଟିଭି।
ଖୋର୍ଦ୍ଧା ଜିଲ୍ଲାରେ ଡରେଇଲାଣି ଫାଇଲେରିଆ, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ପ୍ରତିବର୍ଷ ଏହି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସ୍ଥିତି କିନ୍ତୁ ଉଦ୍ବେଗଜନକ। ଖୋର୍ଦ୍ଧା ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରୁ ରକ୍ତ ନମୁନା ପରୀକ୍ଷା ପରେ 90 ଜଣ ଫାଇଲେରିଆ ରୋଗୀ ବାହାରିବା ଘଟଣା ବିଭାଗର ନିଦ ହଜେଇ ଦେଇଛି। ଏହି ରିପୋର୍ଟ ପାଇବା ପରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ଆରମ୍ଭ କରିଛି ତନାଘନା। ଖୋର୍ଦ୍ଧା ସରଦାପୁରରୁ କେବଳ 17ଟି ନମୁନା ପଜିଟିଭ୍ ଆସିଥିବାରୁ ସେ ଅଞ୍ଚଳକୁ ଫୋକସ୍ କରାଯାଇଛି। ତେବେ ସଚେତନତା ଅଭାବ ସାଙ୍ଗକୁ ସଠିକ୍ ସମୟରେ ଔଷଧ ନ ଖାଇବାରୁ ଏହି ରୋଗ ବଢ଼ି ଚାଲିଥିବା କେନ୍ଦ୍ରୀୟ ଟିମ୍ କହିଛି।
ସାମ୍ପଲ ବେସିସ୍ରେ ପ୍ରତି ସାଇଟ୍ରେ 500 500 ନେଇଛି। ଆଉ ତା ଭିତରେ ଯଦି ମୋର୍ ଦେନ୍ 1% ଆମକୁ ଫାଇଲେରିଆ ମିଳିବ, ତାମାନେ ଏ ଏରିଆରେ ଫାଇଲେରିଆର ସଂକ୍ରମଣ ଚାଲିଛି। ସେ ପାଇଁ ଆମେ ଘରେ ଘରେ ଯାଇକି ଔଷଧ ଦେଉଛୁ। ଏମିତି ନାହିଁ କି ଗୋଟେ ଜାଗାରେ କ୍ୟାମ୍ପ କରିଛି ଆଉ ସେଠି କରିଛି, କିନ୍ତୁ ଲୋକର ସହଯୋଗ ଆମକୁ ନିହାତି ଦରକାର।
ସରଧାପୁର ପ୍ରାଥମିକ ବିଦ୍ୟାଳୟ ପରିସର ଯାଞ୍ଚ ବେଳେ ହଜାର ହଜାର ସଂଖ୍ୟାରେ ମିଳିଛି ମଶା ଲାର୍ଭା। ସମାନ ଅବସ୍ଥା ମଧ୍ୟ ଆଖପାଖ ଅଞ୍ଚଳରେ। ଏହାର ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିଛି କେନ୍ଦ୍ରୀୟ ଟିମ୍। ତେବେ ସଚେତନତା ଅଭାବରୁ ଏହି ସମସ୍ୟା ଉପୁଜୁଥିବା ଦୋହରାଇଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଲୋକଙ୍କୁ ସଚେତନତାର କଥା କହୁଥିବା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟରେ କେମିତି ସଚେତନତାର ସାମଗ୍ରୀ ପଡ଼ି ରହିଛି ତାହା ଆମ କ୍ୟାମେରାରେ କଏଦ ହୋଇଥିଲା।
ସରଦାପୁର ସ୍କୁଲର ପଛପଟକୁ ଆମେ ଗଲୁ ଦେଖିବା ପାଇଁ, ତ ସେଠି ଯେଉଁ ପ୍ରକାର ସବୁ କୁଣ୍ଡ ଗୁଡ଼ିକ ଅଛି, ଅଳିଆ ଆବର୍ଜନା ମଧ୍ୟ ପଡ଼ିକି ଅଛି, ତାର ଭିତରୁ ହିଁ ଆମେ ଏଇସବୁ ଲାର୍ଭା ଗୁଡ଼ାକ ଆଜି ବାହାର କଲୁ। ସେଇ ମାଇକ୍ରୋଫାଇଲେରିଆ ଯଦି L3 larva ଅଛି, ତାମାନେ ଏ ମଶା ଗୁଡ଼ିକ ଇନଫେକ୍ସନ୍ ହେଇକି ଥିବେ। ତେବେ ସେଇ ମଶାମାନଙ୍କ ଭିତରୁ ଆମେ ନେଇକି ଦେଖିବୁ, ଏମାନଙ୍କୁ ସବୁ ଇମର୍ଜ ଆଉଟ୍ କରିବୁ, ତା ଭିତରେ ମାଇକ୍ରୋଫାଇଲେରିଆ ଅଛି ନା ନାହିଁ ତାକୁ ଆମେ ଦେଖିବୁ।
ପୋଷ୍ଟର ଏଥର ଆମର ହେଇନି, ଆମର ଯାହା ବଜେଟ୍ ଆସିଥିଲା ଲିଫଲେଟ୍ ହେଇଛି, ବ୍ୟାନର ହେଇଛି। ନାଇଁ, ସେଇଟା ସବ୍ ସେଣ୍ଟରରୁ ଲଗା ହେଇଛି ବ୍ୟାନର ଲିଫଲେଟ୍ ଗୁଡ଼ା। ସେମାନେ ଯେତେବେଳେ ଯିବେ ଘରକୁ ଘର, ସବୁ ଘରେ ଗୋଟେ ଗୋଟେ ଲିଫଲେଟ୍ ସେମାନେ ଦେବେ, ସେଇ ପରିମାଣରେ କରାହେଇଛି।
ତେବେ ଏସବୁ ଭିତରେ ଏଇ ମାସ 26ରୁ 28 ତାରିଖ ପର୍ଯ୍ୟନ୍ତ ବିଭାଗର 4620 କର୍ମଚାରୀ ଜିଲ୍ଲାରେ ବାଣ୍ଟିବେ ପ୍ରାୟ 80 ଲକ୍ଷ ଟ୍ୟାବଲେଟ୍। ତେବେ ଏହା ଆନ୍ତରିକତା ପୂର୍ଣ୍ଣ ହେବ ନା ଆନ୍ତରିକତା ଶୂନ୍ୟ, ତା ଏବେ ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ସେମିଳିଗୁଡ଼ାକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଆଜି ସେମିଳିଗୁଡ଼ା ବନ୍ଦ ଡାକରା ଦିଆଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। NH 26ରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଯାନବାହନ ବନ୍ଦ ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନିଶାମୁକ୍ତ ଓଡ଼ିଶା ପାଇଁ ପ୍ରୟାସ। ପାଦରେ ଚାଲି ଚାଲି ବାଲେଶ୍ୱରରୁ ଭୁବନେଶ୍ୱର ପହଞ୍ଚିବେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ମା ଘର ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ହୋଇଛି ଏହି ପଦଯାତ୍ରା। ଆଜିଠୁ ଆରମ୍ଭ ହୋଇଥିବା ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଦିନ ଭୁବନେଶ୍ୱରରେ ପହଞ୍ଚିବ। ବାଲେଶ୍ୱର ଫକୀରମୋହନଙ୍କ ଜନ୍ମପୀଠ ଶାନ୍ତିକାନନରୁ ବାହାରିଛି ଏହି ପଦଯାତ୍ରା। 14ଟି ସ୍ଥାନରେ ରହଣି ସହିତ ଏହାର ଲକ୍ଷ୍ୟ ରହିଛି ନିଶା ସେବନର କୁପ୍ରଭାବ ସମ୍ପର୍କରେ ସଚେତନ କରାଇବା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।